ଫ୍ରେଣ୍ଡସ୍, ନମସ୍କାର। ଆପଣ ବାଇକ୍ କିମ୍ବା ସ୍କୁଟିର ଡ୍ରାଇଭିଂ ଲାଇସେନ୍ସ ବନାଇବା ପାଇଁ ଚାହାନ୍ତି, ତାହେଲେ ଆପଣ ଜାଣନ୍ତି କି RTO ଅଫିସରେ ଗୋଟିଏ କମ୍ପ୍ୟୁଟର ଟେଷ୍ଟ ହୋଇଥାଏ ଏବଂ ଏହି ଟେଷ୍ଟରେ 10ଟି ପ୍ରଶ୍ନ ପଚରାଯାଇଥାଏ ଏବଂ 10ଟି ପ୍ରଶ୍ନରୁ ଛଅଟି ଉତ୍ତର ଠିକ୍ କରିବାକୁ ପଡ଼ିଥାଏ। ଆଉ ଯଦି ଆପଣ ଛଅଟି ଉତ୍ତର ଠିକ୍ କରି ନପାରନ୍ତି, ତାହେଲେ ଆପଣଙ୍କୁ 7 ଦିନ ପରେ ପୁଣି ଥରେ କମ୍ପ୍ୟୁଟର ଟେଷ୍ଟ ଦେବାକୁ ପଡ଼ିଥାଏ। ଏଠି ଆପଣମାନଙ୍କୁ କହି ରଖିବି, ପ୍ରଶ୍ନ ଗୁଡ଼ିକର ଉତ୍ତର ମଲ୍ଟିପୁଲ୍ ଚଏସ୍ ଆକାରରେ ରହିଥାଏ ଏବଂ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିଥାଏ। ଆଜିକା ଟପିକ୍ରେ ମୁଁ ଆପଣମାନଙ୍କୁ ଜଣେଇବି କିଭଳି ସେଇ 10ଟି ପ୍ରଶ୍ନ ଆସିଥାଏ, କାରଣ ମୁଁ ଅଲରେଡ଼ି ଟେଷ୍ଟ ଦେଇସାରିଛି ଏବଂ LL ପାଇଁ କ୍ୱାଲିଫାଏ କରିସାରିଛି। ତ ବନ୍ଧୁଗଣ, ଆପଣମାନଙ୍କୁ ମୁଁ କହି ରଖିବି, ମୁଁ ଏଥି ନିଜେ ଗର୍ବ କରୁନି, ଆପଣମାନଙ୍କୁ ମୋ ଅନୁଭୂତି, ମୋର ଏକ୍ସପିରିଏନ୍ସ ସେୟାର କରିବା ପାଇଁ ଚାହୁଁଛି। ଯଦି ଆପଣମାନେ RTO ଅଫିସରେ କୌଣସି ଏଯାଏ ଟେଷ୍ଟ ଦେଇନାହାନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଟପିକକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ କରିବି। ଯଦି ଆପଣମାନେ ଏଇ ମୋ ଲଭ୍ କୁଶ ଚ୍ୟାନେଲରେ ନୂଆ, ତାହେଲେ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଦେଖାଯାଉଥିବା ସବସ୍କ୍ରାଇବ୍ ବଟନକୁ ଟଚ୍ କରିକି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, କାରଣ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଅତି ଶୀଘ୍ର ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଟପିକକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିକା ଟପିକରେ ଜଣେଇବି, ଯେତେବେଳେ ମୋର ଟେଷ୍ଟ ହେଲା, ମୋ ପାଇଁ କିଭଳି 10ଟି ପ୍ରଶ୍ନ ଆସିଥିଲା ଆଉ ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର କ'ଣ ଥିଲା, ତାହା ଆପଣମାନଙ୍କୁ ଡିଟେଲ୍ସ ଆଜିକା ଟପିକରେ ଜଣେଇବି। ତ ବନ୍ଧୁଗଣ, ଭିଡ଼ିଓକୁ ଆପଣମାନେ ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି, କାରଣ ଆପଣ ଯଦି ସ୍କିପ୍ କରନ୍ତି, ତାହେଲେ କିଛି ପ୍ରଶ୍ନ ଆପଣଙ୍କୁ ଛାଡ଼ି ମଧ୍ୟ ହେଇପାରେ। ତ ବନ୍ଧୁଗଣ, ଚାଲନ୍ତୁ ଜାଣିନେବା ମୋ ପାଇଁ ଟେଷ୍ଟରେ କିଭଳି 10ଟି ପ୍ରଶ୍ନ ଆସିଥିଲା ଆଉ ତାର ଉତ୍ତର କ'ଣ ଥିଲା। ତ ଫ୍ରେଣ୍ଡସ୍, ପ୍ରଶ୍ନ 1 ଥିଲା, ଏହା ଦର୍ଶାଏ ଯେ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଗୋଟିଏ ରୋଡ଼ ସିଗ୍ନାଲ ଦେଇଛି। ତ ଏହାକୁ ନେଇକି ଗୋଟିଏ ପ୍ରଶ୍ନ ଥିଲା, ଏହା ଦର୍ଶାଏ ଯେ, କରେ ଉତ୍ତର ଅଛି ଦେଖନ୍ତୁ, ଅଟକିବା ବା ରହିବା, ଖରେ ଅଛି ଗାଡ଼ି ରଖିବା ନିଷେଧ ଏବଂ ଗରେ ଅଛି ଗାଡ଼ି ରଖିପାରିବା। ତ ଏହାର ଉତ୍ତର ହେଉଛି ଖ, ଗାଡ଼ି ରଖିବା ନିଷେଧ। ଆପଣମାନଙ୍କୁ ଏଠି ମୁଁ କହି ରଖିବି, ଗୋଟିଏ ପ୍ରଶ୍ନର ସମୟ କେବଳ 30 ସେକେଣ୍ଡ। ତ ଆପଣମାନଙ୍କୁ 30 ସେକେଣ୍ଡ ମଧ୍ୟରେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଚୁଜ୍ କରିବାକୁ ପଡ଼ିବ। ତାପରେ ଆସିଲା ପ୍ରଶ୍ନ 2। ଦେଖନ୍ତୁ, ଏହା ଦର୍ଶାଏ ଯେ, କରେ ଉତ୍ତର ଅଛି ଆପଣ ସିଧା ଯାଇପାରିବେ, ଖରେ ଅଛି ଆଗକୁ କେବଳ ଗୋଟିଏ ରାସ୍ତା ଅଛି ଏବଂ ଗରେ ଅଛି ଓଭରଟେକିଂ ନିଷେଧ ଅଟେ। ଆପଣମାନେ ଦେଖନ୍ତୁ, ଟିକେ ଚିନ୍ତା କରନ୍ତୁ, କେଉଁଟା ଆପଣମାନଙ୍କର ଉତ୍ତର ହେଇପାରେ। ତ ବନ୍ଧୁଗଣ, ମୁଁ ଏଠି ଆପଣମାନଙ୍କୁ କହି ରଖିବି, ଏହାର ଉତ୍ତର ହେଉଛି ଓଭରଟେକିଂ ନିଷେଧ ଅଟେ। ତାପରେ ଆସିଲା ପ୍ରଶ୍ନ 3। ତାପରେ ଦେଖୁଛନ୍ତି, ରାଇଟ୍ ସାଇଡ଼୍ରେ ପୁଣି ଗୋଟିଏ ରୋଡ଼ ସିଗ୍ନାଲ ଦେଖାଉଛି। ତାପରେ ଅଛି, ଏହା ଦର୍ଶାଏ ଯେ, କରେ ଉତ୍ତର ଅଛି ଯାନବାହନ ରହିବା ସ୍ଥାନକୁ ଦର୍ଶାଏ, ଖରେ ଅଛି ଯାନବାହନ ରଖିବାକୁ ଜାଗା ନାହିଁ, ଗରେ ଅଛି ରାସ୍ତା ଦିଅ ବା ଗିଭ୍ we. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଗ, ରାସ୍ତା ଦିଅ ବା ଗିଭ୍ we. ତାପରେ ଆସିଲା ପ୍ରଶ୍ନ 4। ଏହା ଦର୍ଶାଏ ଯେ, କରେ ଅଛି ରାସ୍ତା ଅବରୋଧ ଅଛି, ଖରେ ଅଛି ରାସ୍ତା ଗଡ଼ାଣିଆ ଅଛି, ଗରେ ଅଛି ପାହାଡ଼ ଖସୁଛି। ତ ବନ୍ଧୁଗଣ, ଏହାର ଉତ୍ତର ହେଉଛି ପାହାଡ଼ ଖସୁଛି।
ତାପରେ ଆସିଲା ପ୍ରଶ୍ନ ନମ୍ବର 5।
ଏହା ଦର୍ଶାଏ ଯେ, କରେ ଅଛି ରାସ୍ତା ଅବରୋଧ ଅଛି, ଖରେ ଅଛି ଆଗକୁ ମୁଖ୍ୟ ରାସ୍ତା ଅଛି ଏବଂ ଗରେ ଅଛି ଆଗରେ କାମ ଚାଲିଛି। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଆଗକୁ ମୁଖ୍ୟ ରାସ୍ତା ଅଛି। ତାପରେ ଆସିଲା ପ୍ରଶ୍ନ ନମ୍ବର 6। ଏହା ଦର୍ଶାଏ ଯେ, ଏଠି ଆପଣମାନେ ଟିକେ ଧ୍ୟାନର ସହିତ ଦେଖନ୍ତୁ, ଉପରେ ଲେଖା ହେଇଛି ପି ଏବଂ ତଳେ ଅଛି ଗୋଟିଏ ଅଟୋ। ତ ଆପଣ ଏଇ ରୋଡ଼ ସିଗ୍ନାଲକୁ ଦେଖିକି ଆନ୍ସରଟିକୁ ବାଛିବେ। ଏଠାରେ କରେ ଉତ୍ତର ଅଛି ଏଠାରେ ଅଟୋ ପାର୍କିଂ କରିପାରିବେ, ଖରେ ଅଛି ଏଠାରେ ଅଟୋ ପାର୍କିଂ କରିପାରିବେ ନାହିଁ, ଗରେ ଅଛି ଏ ମଧ୍ୟରେ କୌଣସିଟି ନୁହେଁ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଏଠାରେ ଅଟୋ ପାର୍କିଂ କରିପାରିବେ, କାରଣ ପି ଯେଉଁ ଲେଖା ହେଇଛି ତାହା ଗ୍ରୀନ୍ କଲର୍ରେ ଅଛି, ତ ଗ୍ରୀନ୍ ସିଗ୍ନାଲ ଦେଉଛି। ତ ଆପଣ ଧ୍ୟାନ ଦେବେ, ଏଠାରେ ଅଟୋ ପାର୍କିଂ କରିପାରିବେ। ତ ଏହାର ଉତ୍ତର ହେବ କ, ଏଠାରେ ଅଟୋ ପାର୍କିଂ କରିପାରିବେ। ତାପରେ ଆସିଲା ପ୍ରଶ୍ନ ନମ୍ବର 7। ଦେଖନ୍ତୁ, ସ୍କ୍ରିନ୍ରେ ପୁଣି ଗୋଟେ ନୂଆ ରୋଡ଼ ସିଗ୍ନାଲ ଦେଖାଉଛି। ତାପରେ ପ୍ରଶ୍ନ ଅଛି, ଏହା ଦର୍ଶାଏ ଯେ, କରେ ଅଛି ହର୍ନ ବଜେଇବା ନିଷେଧ ଅଟେ, ଖରେ ଅଛି ହର୍ନ ବଜେଇବା ବାଧ୍ୟତାମୂଳକ ଏବଂ ଗରେ ଅଛି ମନ ଇଚ୍ଛା ହର୍ନ ବଜାଇ ପାରନ୍ତି। ତ ବନ୍ଧୁଗଣ, ଏହାର ଉତ୍ତର ହେଉଛି ହର୍ନ ବଜେଇବା ନିଷେଧ ଅଟେ, କାରଣ ରେଡ୍ କଲର୍ରେ ଏହି ସିଗ୍ନାଲଟି ଅଛି। ଆପଣମାନଙ୍କୁ କହି ରଖିବି, ଏଠି ଉତ୍ତର ହେବ ହର୍ନ ବଜେଇବା ନିଷେଧ ଅଟେ। ତାପରେ ଆସିଲା ପ୍ରଶ୍ନ ନମ୍ବର 8। ଗୋଟିଏ ଟ୍ରାକ୍ଟରରେ ମାଲ ଲୋଡ୍ ଥିଲେ କେତେ ଜଣ ଯିବା ଉଚିତ? ତାପରେ କରେ ଉତ୍ତର ଅଛି ଡ୍ରାଇଭର ଓ ଅନ୍ୟ ଦୁଇ ଜଣ, ଖରେ ଅଛି କେବଳ ଡ୍ରାଇଭର, ଗରେ ଅଛି ଡ୍ରାଇଭର ଓ ଅନ୍ୟ ତିନି ଜଣ। ତ ବନ୍ଧୁଗଣ, ଏଠାରେ ଉତ୍ତର ହେବ କେବଳ ଡ୍ରାଇଭର। ଯଦି ପ୍ରଶ୍ନକୁ ଆପଣମାନେ ଟିକେ ଧ୍ୟାନର ସହିତ ଦେଖିବେ, ଗୋଟିଏ ଟ୍ରାକ୍ଟରରେ ମାଲ ଲୋଡ୍ ଥିଲେ କେତେ ଜଣ ଯିବା ଉଚିତ? ଏଠାରେ ଉତ୍ତର ହେବ ଖ, କେବଳ ଡ୍ରାଇଭର। ତାପରେ ପ୍ରଶ୍ନ ନମ୍ବର 9 ଦେଖନ୍ତୁ, ଗୋଟିଏ ରୋଡ଼ ସିଗ୍ନାଲ ଦେଇଛି, ରାଉଣ୍ଡ ଭିତରେ 50 ଲେଖା ହେଇଛି। ତ ଏହା ଦର୍ଶାଏ ଯେ, କରେ ଅଛି ଯାନବାହନର ବେଗ ଅତି ବେଶୀରେ ଘଣ୍ଟା ପ୍ରତି 50 କିଲୋମିଟର ହେବା ଉଚିତ, ଖରେ ଅଛି ଯାନବାହନର ବେଗ ଅତି କମରେ ଘଣ୍ଟା ପ୍ରତି 50 କିଲୋମିଟର ହେବା ଉଚିତ ଏବଂ ଗରେ ଅଛି ଯାନବାହନର ବେଗ ଘଣ୍ଟା ପ୍ରତି 50 କିଲୋମିଟରରୁ ଅଧିକ ହେବା ଉଚିତ। ତ ଏହାର ଉତ୍ତର ହେବ ଯାନବାହନର ବେଗ ଅତି ବେଶୀରେ ଘଣ୍ଟା ପ୍ରତି 50 କିଲୋମିଟର ହେବା ଉଚିତ। ତାପରେ ଆସିଲା ପ୍ରଶ୍ନ ନମ୍ବର 10। ତ ପୁଣି ଗୋଟେ ରୋଡ଼ ସିଗ୍ନାଲ ଦେଖାଉଛି, ଦେଖନ୍ତୁ। ତାପରେ ଏହା ଦର୍ଶାଏ ଯେ, କରେ ଉତ୍ତର ଅଛି ଆଗକୁ ରାସ୍ତା ନାହିଁ, ଖରେ ଉତ୍ତର ଅଛି ଆଗରେ ହମ୍ପସ କିମ୍ବା ଖରାପ ରାସ୍ତା ଅଛି ଏବଂ ଗରେ ଉତ୍ତର ଅଛି ଆଗରେ କାମ ଚାଲିଛି। ତ ବନ୍ଧୁଗଣ, ଏହାର ଉତ୍ତର ହେଉଛି ଆଗରେ ହମ୍ପସ କିମ୍ବା ଖରାପ ରାସ୍ତା ଅଛି। ତ ବନ୍ଧୁଗଣ, ଏହା ଥିଲା 10ଟି ପ୍ରଶ୍ନ, ଯାହାକି RTO ଅଫିସରେ ମୁଁ ଯେତେବେଳେ ଟେଷ୍ଟ ଦେଇଥିଲି, ସେହି ସମୟରେ ମୋତେ ଏମିତି 10ଟି ପ୍ରଶ୍ନ ପଚରାଯାଇଥିଲା। ତ ବନ୍ଧୁଗଣ, ଆପଣମାନଙ୍କୁ ଏଠି କହି ରଖିବି, ଆପଣମାନେ ମଧ୍ୟ ଯେତେବେଳେ ଟେଷ୍ଟ ଦେବେ, ଟିକେ ଧ୍ୟାନର ସହିତ ଚିନ୍ତା କରିକି ଆପଣ ଟେଷ୍ଟ ଆନ୍ସର୍ଟିକୁ ଚୁଜ୍ କରିବେ, କାରଣ ଆପଣମାନଙ୍କୁ ଏମିତି ଭିନ୍ନ ଭିନ୍ନ ମଧ୍ୟ ପ୍ରଶ୍ନ ପଚରାଯାଇପାରେ। ତ ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣମାନଙ୍କୁ ୟୁଜଫୁଲ୍ ହୋଇଥାଏ, ତାହେଲେ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରନ୍ତୁ, କାରଣ ସେମାନେ ମଧ୍ୟ କିଛି ଜାଣିନେବେ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣମାନଙ୍କ ପାଇଁ ୟୁଜଫୁଲ୍ ହୋଇଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।